ଓଲା ଗାଡ଼ି ଆସି ବୁକ୍ କରିବ।
ଓଲା ଗାଡ଼ି ଆସିଛି, ଆମ ପୁଅ ବୁକ୍ କରିକି ଯିବ।
କେତେ ଟଙ୍କା? କେତେ ଟଙ୍କା?
ଇଏ।
ବାহ!
କଲୁ, ଏଇଟା ଟାଣିଦେ, ଏଇଟା ଟାଣେ, ଦେଖେ, ଏଇଟା ଟାଣିବୁ, ଟାଣିବୁ, ଥୋଇବୁ ତାକୁ, ତାପରେ ସେ ଯିବ।
ତା ହାତକୁ ଧରା, ସେ ଟାଣି ଜାଣିବ।
ଏଇଟା, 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 ହଁ।
ପୁଅ, ଚକା କାଇଁ? ପୁଅ, ଚକା ମାରିଦବ ସିନା।
ଧର। ଏଇଟା।
ପୁଅ, ଚକା ମାରି ବସ।
ଚକା ପକା, ଚକା ପକା, ଫାଷ୍ଟ ଚକା ପକା।
ଚକା, ଚକା।
ଚକା ପକା, ପକା।
ସେ ଏବେ ଗେମ୍ରେ ବ୍ୟସ୍ତ ଅଛି।
ହଉ, ଚାଲ, ଧରିକି ଖାଇବା, ଚାଲ ଆମେ। ଆସ ଖାଇବା।
ଇଏ।
ନଉନୁ, ତୋ ଗାଡ଼ି କଣ ମୁଁ ନଉଛି କି?
Hi, hello family, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ସେପଟରେ ବର୍ଷା ଡ୍ୟୁଟିରୁ ଫେରିକି ଆସିଲା ବେଳକୁ ବେଳେବେଳେ, ସବୁଦିନ ନାହିଁ, ବେଳେବେଳେ ପୁଅ ପାଇଁ କିଛି ନା କିଛି ଗୋଟେ ଗୋଟେ ଛୋଟ ହଉ ବଡ଼ ହଉ ଖେଳନା ଧରିକି ଆସେ, ମାନେ ତାର ଖୁସିରେ ଯେଉଁଦିନ ତାକୁ ଇଚ୍ଛା। ଆମେ ବହୁତ ଥର ତାକୁ ଗାଳି କରୁଛୁ, ତୁ ପଇସା ଗୁଡ଼ା ଏମିତି ନଷ୍ଟ କରନି। ବଟ୍ ସେ ତା ପାଇଁ ଗୋଟେ ଖେଳନା ଧରିକି ଆସିଥିଲା। ସେଇଟା ଖୁସିର ମୁହୂର୍ତ୍ତ ଆପଣମାନଙ୍କ ସେୟାର କଲି। ଦେନ୍ ଝିଅ ଏପଟେ ପାଠ ପଢ଼ୁଛି, ଘମାଘୋଟ ତାର ପାଠପଢ଼ା ଚାଲିଛି, ଏକ୍ଜାମ୍, ପିଟି ଏକ୍ଜାମ୍ ଚାଲିଛି। ଆଉ ଆଜିର ପ୍ରୋଗ୍ରାମ୍ କ'ଣ ଥିଲା ନା, ରାତିରେ ଆଜି ରୋଷେଇବାସ ନାହିଁ। ରାତିରେ ଟିକେ ରୋଷେଇବାସରେ ଟିକେ ରିଲାକ୍ସ। ସେଥିପାଇଁ ମୁଁ ଚାଲି ଆସିଲି ଏଇ ଖାଲି ସମୟଟାକୁ, ମାନେ ଖାଲି ସମୟଟାକୁ ଟିକେ ଏନ୍ଜୟ କରିବି। ମୁଁ ଆଲମାରି ଖୋଲାଖୋଲି କରିବି। ଗୋଟେ ଶାଢ଼ୀ ମୋତେ ଖୋଜିବାର ଥିଲା ଗୋଟେ ମେକଅପ୍ ଲୁକ୍ ପାଇଁକା ସେଇଟା, କିନ୍ତୁ ମୁଁ ଶାଢ଼ୀ ସବୁ ଖୋଜିଲି ଗୋଟେ କଲର୍ର। ମୁଁ ଏଇଟା ଏବେ କହିବିନି, ରିଭିଲ୍ କରିବିନି କ'ଣଟା ଖୋଜୁଥିଲି, କାହିଁକିନା ମୁଁ ପାଇଲିନି। ସେଥିପାଇଁକା ମୁଁ ଆଲମାରିରେ ଖୋଲିଲି, ପାଇଲିନି, କାହିଁକିନା ମୁଁ ଆ ଭିତରେ ବହୁତ ଶାଢ଼ୀ ପଟା ମୋର ଖାଲି କରିଦେଇଛି ଆଲମାରି। ବହୁତ ଶାଢ଼ୀ ପଟା ମୁଁ ଏବେ କାଢ଼ି ଦେଉଛି। ବହୁତ ପୁରୁଣା ଶାଢ଼ୀ ସବୁ, 10 ବର୍ଷର, 12 ବର୍ଷର ଶାଢ଼ୀ ଫାଢ଼ୀ, ମାନେ ଯେବେଠୁ ବାହାଘର ବେଳଠୁ ଶାଢ଼ୀ ଗୁଡ଼ା ସବୁ ପ୍ରାୟ କେତେଟା କାଢ଼ି ଦେଇଛି। ମାନେ ଟୋଟାଲି ଏଇ ଭିତରେ ମୁଁ 10-12 ଖଣ୍ଡ ଶାଢ଼ୀ ବାହାର କରି ଦେଇ ଦେଇଛି, ଆହୁରି ଦେବାର ଅଛି। ଏମିତି କରିକିରି ମୁଁ ଗୋଟେ ଶାଢ଼ୀ ଖୋଜୁଥିଲି। ସେଇଟା ଆଜି ରାତିରେ ରୋଷେଇ ନାହିଁ ବୋଲି ମୋର ହେଲା ଆଲମାରି ଖୋଲାଖୋଲି କରିକିରି ଶାଢ଼ୀ ଡ୍ରେସ୍ ପଟା ଏଗୁଡ଼ା ଦେଖିବାର ଟାଇମ୍ ଏଇନେ ପାଇଲି। ମୁଁ ଏଠି ରୋଷେଇ ନାହିଁ ତ ଚାଲ ଏଇ କାମଟା କରିବା। ପୁଅ ପାଇଁ ଖାଇବା ଖାଲି ବନେଇବି ରାତିରେ, ବାସ୍। ରାତିରେ କିନ୍ତୁ ଆମର ଖାଇବା ବାହାରୁ ଆସିବାର ଅଛି, ଦେଇ ଆଣିବାର ଅଛି ରେଷ୍ଟୁରାଣ୍ଟ ଖାନା। ଯେମିତି ଆମର ହୁଏ ପ୍ରତି ସପ୍ତାହକୁ ଥରେ ରେଷ୍ଟୁରାଣ୍ଟର ଖାନା ରାତିରେ ଏବେ ଆସିଯାଉଛି ଡିନରରେ। ଏବେ ଆଗରୁ ତ ଆସୁନଥିଲା, ଏବେ ଆମ ଡିନରରେ ଖାଇବା ଆସୁଛି। ତ ସେଥିପାଇଁକା ମୁଁ କ'ଣ କଲି ନା, ଶାଢ଼ୀ ସର୍ଚ୍ଚରେ ଲାଗି ପଡ଼ିଲି। ମୋର ସବୁ ଗୋଟେ ମୁଣ୍ଡକୁ ଗୋଟେ ମାନେ ଗୋଟେ ପ୍ଲାନ୍ଟେ ଜୁଟିଥିଲା, ଯେଉଁଟାକି ଏବେ ସକ୍ସେସ୍ ହେବନି। କିନ୍ତୁ ତାପରେ ପୁଅ ବି ଶୋଇପଡ଼ିଥିଲା। ମୁଁ କହିଲି ଚାଲ ଶାଢ଼ୀ ଖୋଜିବାରେ ଲାଗି ପଡ଼ିବା। ସେଥିପାଇଁକା ମୁଁ ଗୋଟେ ଶାଢ଼ୀ ଏଠି ଖୋଜିବାରେ ଲାଗିଛି, ଯେଉଁଟାକି ଏବେ ମୁଁ ରିଭିଲ୍ କରିବିନି, ମୁଁ ଆଉ ବି କରିବିନି, କାହିଁକିନା ମୁଁ ସେ ଶାଢ଼ୀଟା ପାଇଲିନି। ଯେଉଁ ଶାଢ଼ୀଟା ମୁଁ ଖୋଜୁଥିଲି ସେଇଟା ମୁଁ କାହାକୁ ଦେଇ ଦେଇଛି, ଆଉ ସେଇଟା ମୁଁ ଏବେ ଦୁଃଖ ଦୁଃଖ ହେଉଛି ମନଟା, ତ ସେଥିପାଇଁକା ମୁଁ ଆଉ କହୁନି। କିନ୍ତୁ ଦେଖନ୍ତୁ ମୋ ଆଲମାରି କ'ଣ ହେଇକିରି ସବୁ, ମୋ ଡ୍ରେସ୍ ଥାକ ଦେଖନ୍ତୁ କ'ଣ ହେଇକିରି ପଡ଼ିଛି। ଏମିତି ସବୁ ଗେଞ୍ଜି ଗାଞ୍ଜିକି ମୋତେ ସମୟ ହେଉନି। ଡ୍ରେସ୍ ପଟା ଖୋଲିଲି ଯେ ତାକୁ ଠିକ୍ସେ ରଖିବି କି କ'ଣ କରିବି। ଦେଖନ୍ତୁ କେମିତି ଗେଞ୍ଜା ହେଇଛି। ମୁଁ ସେୟା ସେୟାର କଲି ଯେ ଆପଣମାନଙ୍କ ପାଖରେ ଯେ ଆପଣମାନଙ୍କ ଆଲମାରି ଏମିତି ରହୁଛି ନା ସବୁ ସାଇଜ୍ ସୁଜା ସୁନ୍ଦର ହେଇକି ରହୁଛି? ଅବଭିୟସଲି ସାଇଜ୍ ସୁଜା ହେଇକି ରହୁଥିବ। ମୋତେ ସମସ୍ତେ କିଏ କ'ଣ ଆଜି କହିବେ। ଶାଢ଼ୀଟା ମିଳିଲାନି, ମନ ଦୁଃଖ। କେତେ ହ୍ୟାଙ୍ଗର ଦେଖନ୍ତୁ ଖାଲି ହେଇଯାଇଛି। ନୂଆ କଲେକ୍ସନ୍ ସବୁ ଆଣିବି। ଆଉ ମୋ ମୁଣ୍ଡରେ ନା ଏବେ ଖାଲି ମାନେ ପାଟ ଜୁଟିଛି। ସବୁ ଅକେଜନରେ ମୁଁ ଖାଲି ପାଟ ପିନ୍ଧିବି ବୋଲି ଜୁଟିଛି। ଏପଟରେ ମୋ ପୁଅ ବାଡ଼ାବାଡ଼ି କରୁଛି, ଶୋଇକି ଉଠି ପଡ଼ିଛି ଆଉ ମୋ ଭଏସ୍ ଓଭର ଦେଲା ବେଳକୁ। ଆଉ ହଁ, ମୋ ମୁଣ୍ଡରେ ଏବେ ଖାଲି ପାଟ ଜୁଟିଛି। ସବୁ ଅକେଜନରେ ମୁଁ ଖାଲି ପାଟ ପିନ୍ଧିବି, ପାଟ ପିନ୍ଧିବି। ସେଥିପାଇଁ ମୁଁ ମୋର ଶାଢ଼ୀ କଲେକ୍ସନ୍ ସବୁ ଖାଲି କରିବାରେ ଲାଗିଛି। ଏବେ ଖାଲି ପାଟ କଲେକ୍ସନ୍ ରଖିବି, ଫ୍ୟାନ୍ସି କମ୍ ରଖିବି। ଫ୍ୟାନ୍ସି ରଖିବି, ବଟ୍ ଫ୍ୟାନ୍ସି କମ୍ ରଖିବି। ଏବେ ଖାଲି ମୁଁ ପାଟ ରଖିବି। ହ୍ୟାଙ୍ଗର ଦେଖୁଥିବେ, ପ୍ରାୟ ସବୁ ଖାଲି। ଓହୋ, କ'ଣ କରୁଛୁ? ଆଉ ଯେତେବେଳେ ଭିଡ଼ିଓ ବନାଉଥିଲି ସେତେବେଳେ ପୁଅ ଶୋଇଥିଲା। ଆଉ ତାପରେ ପୁଅର ଏକ୍ଜାମ୍ ଥିଲା, ସେ ପଢ଼ୁଥିଲା। ତାପରେ ପୁଅ ଶୋଇଥିଲା ଆଉ ଉଠିବା ମାନେ ଉଠୁନଥିଲା। ଆଉ ଯଦି ରାତି ଟାଇମ୍ଟା ସିଏ ଉଠିବନି, ଅଧିକା ଶୋଇପଡ଼ିବ, ଓହୋ, ଅଧିକା ଶୋଇପଡ଼ିବ, ଦେନ୍ କ'ଣ କରିବ ନା ରାତିରେ ଆଉ ଶୋଇବନି, ଲେଟ୍ କରିବ। ସେଥିପାଇଁ ତାକୁ ମୁଁ କହିଲି, ପୁଅକୁ, ଝିଅକୁ କହିଲି ମୁଁ ତାକୁ ଉଠେଇ ଦେ। ତ ତାକୁ କୁହୁ ଯାଇକିରି ଖେଳେଇ ଖେଳେଇକିରି ଉଠଉଥିଲା। ଦେଖିପାରୁଥିବେ ତା କାନରେ କ'ଣ ଗୀତ ଗାଇକିରି ଇଏ କରିକିରି ଆଉ ଭିଡ଼ିଓ ହେଉଛି କୁହୁ ଏଠି ଜାଣିନି। ଆଉ ତ ସେ ତାର ତା ଗେହ୍ଲା କରି କରି ତା ଭାଇକୁ ସେ ଉଠଉଛି। ହେଲେ ସିଏ ତାକୁ ପୁରା ରିଷି ପୁରା ମଦ ପିଇ ଦେଇଛି। ପୁରା ମଦ ପିଇକିରି ଶୋଇଛି, ଶୋଇଛି ଯେ ମାନେ ଉଠିବା ନାଁ ଧରୁନି।
ଦେଖନ୍ତୁ, ରିଷି ମଦ ପିଇଲାଣି, ଭାବିଲେ ଏ କଥାଟା। ଆଉ ରିଷି ମଦ ପିଇଲାଣି। ତାକୁ ତା ଦିଦି ଯେତେ ଗେହ୍ଲା କରିକିରି ଉଠେଇଲେ ବି ସେ ଉଠୁନି। ତାକୁ ତା ଟି ସାର୍ଟରେ ସବୁ କ୍ୟାରେକ୍ଟର ଗୁଡ଼ାକୁ ତାକୁ ସେ ଦେଖାଉଛି, କହୁଛି, ଦେଖେ, ଇଏ ଇଏ ସେ ସେ ପିକାଚୁ, ସବୁ ଏମିତି ଗାଇ ଯାଉଛି। ବଟ୍ ସିଏ ଉଠିବା ନାଁ ଧରୁନି। ଆମେ ମା ପୁଅ ଝିଅ ଏନ୍ଜୟ କରୁଥିଲୁ ଆଉ ଖାଇବା ଆସିବ ଅପେକ୍ଷାରେ ଥିଲୁ। ମଜା ବି ସନ୍ଧ୍ୟା ସମୟରେ ଆଜି ଭଲ ମଜା ବନିଗଲା। ଯେଉଁଦିନ ଏମିତି ଖାଇବା ରାତିରେ ରୋଷେଇ କରିବାକୁ ପଡ଼େନି ନା, ମୋତେ ସେଦିନ ସନ୍ଧ୍ୟାଟା ବଢ଼ିଆ ମଜା ଲାଗେ। ମୁଁ ସେଦିନ ସନ୍ଧ୍ୟାଟା ମାନେ ପିଲାମାନଙ୍କ ସହିତ ସ୍ପେଣ୍ଡ କରେ, ବାକି ମୋର ସଜପଟା ଏଇସବୁରେ ମନ ଦିଏ। କାହିଁକିନା ସବୁଦିନ ତ ମାନେ ରୋଷେଇ କର, ରାନ୍ଧ ବାଢ଼, ଖାଅ ପିଅ, ବର୍ଷା ଦିନ କପଡ଼ା ଶୁଖା, କପଡ଼ା ତୋଳା, ଏଇଥିରେ ପଳେଇ ଯାଉଛି। ଯେଉଁଦିନ କ୍ୟାନସେଲ୍ ହେଇଯାଉଛି, ଆଜି ରୋଷେଇ ବନ୍ଦ, ସେଇଦିନ ମୁଁ କ'ଣ କରୁଛି ନା ଆଲମାରି ପେଡ଼ି ଖୋଲୁଛି, ଟ୍ରଙ୍କ ପେଡ଼ି ଖୋଲୁଛି, ମେକଅପ୍ ପେଡ଼ି ଖୋଲୁଛି, ଶାଢ଼ୀ ସଜପଟା ମନ ଭରିକି ସବୁ ଖୋଲାଖୋଲି କରିଦେଲି। ସେଇଟା ଗୋଟେ ମାନେ ନିଜର ଖୁସି ଗୋଟେ, ମାନେ ସେ ଗୋଟେ ଅଲଗା ପ୍ରକାର ଖୁସିର ଲେଭେଲ୍। ବହୁତ ଖୁସି ହେଇଗଲି। ଦେନ୍ ମୋ ପୁଅ ମୋ କୋଳକୁ ଆସିଗଲା। ଝିଅ ପାଠ ପଢ଼ିବ, ମୁଁ କହିଲି ତୁ ମୋତେ ଦେଇଦେ। ଆଉ ମୋ ପୁଅ ମୋ କୋଳକୁ ଆସିବ ମାନେ ମୋ ଡ୍ରେସ୍ ଭିତରେ ଏମିତି ହାତ ପୁରେଇବ, ମାନେ ମାମା ମୁଁ ଖାଇବି, ଏଇଆ ଆଉ ହେଲା। ସେପଟରେ ଦେଖନ୍ତୁ ଆଙ୍ଗୁଠି ଚୁଷୁଛି, ଏପଟରେ ହାତଟା ଭର୍ତ୍ତି କରିଥିବ। ମୋ ପୁଅର ହେଉଛି ଏଇ ଧନ୍ଦା, ତାର ଏମିତି ହାତଟାକୁ ସେ ଭର୍ତ୍ତି କରିଥିବ ମୋ ଡ୍ରେସ୍ ଭିତରେ। ଆଉ ମୁଁ ବହୁତ ରାଗ ଲାଗେ। ଆଉ ମୁଁ ଏଇଠି ମୋ ଝିଅକୁ କହୁଥିଲି, ମୁଁ କହିଲି ଆଉ ମୋ ଝିଅ ବିଲକୁଲ ଛୋଟବେଳେ ଏମିତି ନଥିଲା। ମୋ ପୁଅ ଆକ୍ଚୁଆଲି ମୁଁ ଆଜି ବି ସେଇଟା ସେୟାର କରୁଛି ବ୍ଲଗ୍ରେ, ମୋ ଝିଅ ଆଉ ମୋ ପୁଅ ଦୁଇ ଜଣଙ୍କର ନେଚର୍ ପୁରା ଅପୋଜିଟ୍। ମୋ ଝିଅର ନେଚର୍ ପୁଅଠାରୁ ପୁରା ଅଲଗା। ଝିଅର ନେଚର୍ ଗୁଡ଼ା ମାନେ ବହୁତ ଗୁଡ଼ା ସବୁ ଅଲଗା ଥିଲା। ତାକୁ ଯେଉଁଠି ବସେଇବୁ ସେଇଠି ବସୁଥିଲା ଝିଅ। ବଟ୍ ପୁଅ ମୋର ଗୋଟିଏ ଜାଗାରେ ଥୟ ନୁହଁ। ପୁରା ଯେଉଁ କହନ୍ତିନି ବିଛୁଆତି ବାଳୁଙ୍ଗା, ସିଏ ହେଉଛି ମୋ ପୁଅ ରିଷି। ମାନେ ସୁପର ବିଛୁଆତି। ଦିନକୁ ଦିନ ତା'ର ଦୁଷ୍ଟାମି ବଢ଼ିବାରେ ଲାଗିଗଲାଣି, ଯାହା ପାଇଁକି ମାନେ ମଣିଷଙ୍କୁ ସେ ଖୁଆଇ ପିଆଇ ଦେଉନି, ଉଠେଇ ବସେଇ ଦେଉନି। ଏଇ ଭିତରେ ଆମର ବର୍ଷା ମ୍ୟାଡ଼ାମ୍ ଆସିଗଲେ। ଆଜି ରୋଷେଇ ନାହିଁ ବୋଲି ଆମେ ସମସ୍ତେ ଯେମିତିକି ଆରାମ। ସିଏ ବି ଆସିଗଲା ପରେ ପରେ କେଉଁ ଦିନ ଯଦି ତା ପାଇଁ କିଛି ବାକି ଥାଏ, ସେ ହେଲ୍ପ କରେ। ବଟ୍ ଆଜି ଆମେ ସମସ୍ତେ ଏଇଠି ବସି ମା ଛୁଆ ସବୁ ଏନ୍ଜୟ କରୁଥିଲୁ। ବର୍ଷା ଆସିଗଲା ପରେ ପରେ ରିଷି ସହିତ ସେ ତାର ଖେଳିଲା, ଗାମୁଛାରେ ଲୁଚା ଲୁଚି ସବୁ ଖେଳିଲେ ଭାଇ ଭଉଣୀ। ଖେଳି ଖେଳିକିରି ଆମେ ତାପରେ ୱେଟ୍ କରିଥିଲୁ ଖାଇବା କେତେବେଳେ ଆସିବ। ୟା ଭିତରେ ମୁଁ ପୁଅ ପାଇଁକା ଟମାଟୋ ଓଟ୍ସ ବନେଇଲି ଯାଇକିରି ଉଠିକିରି। ଯେମିତି ବର୍ଷା ଆସିଗଲା, ମୁଁ ପୁଅକୁ ଟିକେ ଜଗେଇ ଦେଇକି ଯାଇକିରି ମୁଁ ଟମାଟୋ ଓଟ୍ସ ବନେଇଲି। ଆଉ ରିଷିକି ସବୁବେଳେ ଛୁପମ ଛୁପାଇ ଖେଳଟା ସବୁବେଳେ ପସନ୍ଦ। ତାକୁ କହିବୁ ରିଷି କାଇଁ, ରିଷି କାଇଁ, ତାର ସବୁବେଳେ ଏଇ ଖେଳଟା ପସନ୍ଦ। ତାପରେ ଆଜି କ'ଣ ହେଲା ନା, ବାହାରେ ଏତେ ଝଡ଼ି ବର୍ଷା ହେଉଥିଲା, ଷ୍ଟାର୍ଟ ହେଇଗଲା ତ ବାହାରେ ନା ମାନେ ଝରି ପୋକ। ଆମର ଏଠି ମାନେ ଗୋଟେ ଅଲଗା ପ୍ରକାର ଆଟମସ୍ଫିୟରକୁ ଆମେ ଆସିଯାଇଛୁ। ତଳ ଘର, ବାଡ଼ି ବଗିଚା, ତ ଏଠି ନା ମାନେ ବର୍ଷା ହେଲେ ଝରି ପୋକ, ବେଙ୍ଗ ସବୁ ଝରି ପୋକମାନଙ୍କୁ ଖାଇବାକୁ ଆସି ଗଦା ହେଇଯାଉଛନ୍ତି। ତ ଆମର ଏଗୁଡ଼ା ତ ଆଦତ ନଥିଲା। ଆମେ ଯେବେ ବି ଘର ରେଣ୍ଟରେ ଆମେ ସବୁ ରହୁଛୁ, ତ ସବୁବେଳେ ଆମେ ମାନେ ଉପର ଫ୍ଲୋର୍ ଗୁଡ଼ାରେ ଆମେ ରହିଆସିଛୁ। ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଏମିତି ଆମେ ରହିଆସିଛୁ। କେବେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହିନୁ, ମାନେ ବହୁତ ବର୍ଷ ହେଇଗଲାଣି। ଯେବେ ଆମ ଅଫିସ୍ କ୍ୱାର୍ଟର ଥିଲା, ଆମେ ଗ୍ରାଉଣ୍ଡ ଫ୍ଲୋରରେ ଥିଲୁ। ବଟ୍ ଯେବେଠୁ ଆମେ ରେଣ୍ଟ ରହିଆସିଛୁ, ସେବେଠୁ ଆମେ ସବୁବେଳେ ଗ୍ରାଉଣ୍ଡ ମାନେ ଫାର୍ଷ୍ଟ ଫ୍ଲୋର୍, ଉପର ମହଲାରେ ଆମେ ରହୁ। ତ ଏସବୁର ଆଦତ ଆମର ନଥିଲା। ମାନେ ଏଇ ପୋକ ଜୋକ ଏଗୁଡ଼ା ସବୁ ଆମକୁ ଅଲଗା ପ୍ରକାର ଲାଗୁଛି। ତା ସହିତ ଆମ ପିଲାମାନଙ୍କୁ ବି ମଜା ଲାଗୁଛି। ଦେଖୁଛନ୍ତି, ଝରି ପୋକମାନଙ୍କୁ ବେଙ୍ଗମାନେ ଆସିକିରି ଖାଉଥିଲେ। ଆଉ ଆମେ ସମସ୍ତେ ଘରୁ ପଳେଇ ଆସିଲୁ ଦେଖିବା ପାଇଁକା ବାହାରକୁ। ରିଷିକି ମଧ୍ୟ ଆଣିକି ଦେଖାଉଥିଲୁ, ବେଙ୍ଗ କେମିତି ଟକ୍ ଟକ୍ କରି ଖାଇଯାଉଥିଲେ ପୋକମାନଙ୍କୁ। ମଜା ଆସି କରୁଥିଲୁ। ଆଉ ହଜବେଣ୍ଡ ବି ଆସିଗଲେ, ସମସ୍ତେ ପିଲା ଛୁଆ ଆସି ବାହାରେ ମଜା କରୁଥିଲୁ। ଏଇ ଭିତରେ ଆମମାନଙ୍କ ପାଇଁ ଦେଇ ରେଷ୍ଟୁରାଣ୍ଟରୁ ଖାଇବା ଧରିକି ଆସି ଘରେ ପହଞ୍ଚିଗଲା। ଆଜି ଥିଲା ମସଲା ନାନ୍। ତ ଆଜି ବଢ଼ିଆ ଖାଇବା ଥିଲା, ମସଲା ନାନ୍ ଆସିଥିଲା ଆଉ ସେଥିପାଇଁକା ବଢ଼ିଆ ଲାଗୁଥିଲା। ତା ସହିତ ମସଲା ନାନ୍ରେ ମାନେ ନାନ୍ଟା ତା ଭିତରେ ଆଳୁ ଷ୍ଟଫିଂ ଏମିତି ଥିବ ସବୁ, ସେଇଟା ବଢ଼ିଆ ସଫ୍ଟ ସଫ୍ଟ ଥିଲା। ଆଉ କୁହୁ ଏଠି ପ୍ଲେଟ୍କୁ ସଜେଇକି ଧରିଥିଲା। ମୁଁ କି ଚାଲ ଏମିତି ପ୍ଲେଟ୍ ସଜେଇକି ରଖିବା। ଆଉ ଚିଲି ପନିରର ଗୋଟେ ଗ୍ରେଭି ବାଲା ଆଇଟମ୍ ଆସିଥିଲା, ଦାଲ ଫ୍ରାଏଟା ଆସିଥିଲା, ପନିରର ଗୋଟେ ଆସିଥିଲା ସବଜି। ଆଉ ଏମିତି କରି ନାନ୍ ଅଧିକା ଥିଲା, ତ କୁହୁ କହୁଥିଲା ମୁଁ ଖାଇପାରିବିନି। ତ ଆମେମାନେ ବର୍ଷାର ମୋର ସବୁବେଳେ ଭାତ ଭଲ ପାଉ। ଆଉ ଆଜି ବି ଭାତ ବହୁତ ଥିଲା। ଆଉ ଦିନରେ ମୁଁ କୋବି ତରକାରୀ କରିଥିଲି, ଆଉ ଗୋଟେ କିଛି ଦିନରେ ଚିପ୍ସ ନା ଭଜାଟେ କରିଥିଲି, ଆଉ ସେସବୁ ବି ଥିଲା। ତ ଏଇ ଯେଉଁ ବର୍ଷା ଦିନ ନା, ସେଥିପାଇଁକା ପଖାଳ ଫଖାଳ ବଳିଲେ କେହି ଆଉ ଖାଉନାହାନ୍ତି ଆମ ଘରେ।
ଆଉ ତ ସେଥିପାଇଁକା ଆମେ କ'ଣ କଲୁ, ଭାତ ସରେଇବୁ ବୋଲିକା ସମସ୍ତେ ନାନ୍ ଖାଇଥାନ୍ତୁ, ଇଚ୍ଛା ନାନ୍, ବଟ୍ ଭାତ ସରେଇବୁ ବୋଲିକା ଆମେ ସମସ୍ତେ ଭାତ ଧରିଲୁ। ମାନେ ଆମେ ତିନି କିଏ, ବର୍ଷା, ଦାଦା, ମୁଁ, ଆମେ ସବୁ ଭାତ ଧରିଲୁ। ଭାତ ସହିତ ହୋଟେଲର ଖାଇବା ଆକ୍ଚୁଆଲି ଖସେନି କେବେ ବି। ହୋଟେଲର ଖାଇବା ସହିତ ସେଇ ନାନ୍, ରୁଟି ଏଗୁଡ଼ା ହିଁ ଖସିବ, ବଟ୍ ଘରର ଭାତ ସହିତ ଏଇ ଯେଉଁ ଖାଦ୍ୟ ଗୁଡ଼ା କେବେ ବି ମାନେ ଖସେନି। କିନ୍ତୁ ବାଧ୍ୟରେ ଆଜି ଆମେ ଭାତ ଖାଇକି ସରେଇଲୁ। ଆଉ ସେମିତିରେ ବର୍ଷାର ମୋର ସବୁବେଳେ ଭାତ ପ୍ରିୟ, ତ ଆମେ ଏମିତି ଭାତଟାକୁ ସରେଇ ଦେଉ। ଆଉ ବର୍ଷା ସିଜନ୍, ସବୁଦିନ ପଖାଳ ଖାଇ ହେଉନି, ବେଳେବେଳେ ଇଚ୍ଛା ହେଲେ ଖାଉଛୁ, ଆଉ ସବୁଦିନ ପଖାଳ ଖାଇ ହେଉନି, ଦେହକୁ ଜଗିକିରି। ଆଉ କିନ୍ତୁ କୁହୁର କେବେ ଭାତ ଖସିବନି, ତାକୁ ନାନ୍, ରୁଟି, ପରଟା। ପରଟା ତ ସେତେ ଭଲ ପାଏ ନା। ଏମିତି ପୁଅ ଆସି ଯାଇକିରି ଏଠି ହଇରାଣ କରୁଥିଲା, ତାକୁ ଆମେ ଯେଉଁ ନାନ୍ର ସବୁ ବାହାରିଥିଲା ଆଲୁମିନିୟମ ଫଏଲ୍ ଗୁଡ଼ା, ସେ ଫଏଲ୍ ଗୁଡ଼ାକୁ ଆମେ ଧରିଦେଲୁ, ତୁ ଏଇଆକୁ ବସି ଚକଡ଼େ, ଆମେ ଆମର ଖାଇବା ଏନ୍ଜୟ କରୁ। ସେପଟେ ତାର ଟମାଟୋ ଓଟ୍ସ ନେଇ ଆସିଛି ପାଖକୁ, ଥଣ୍ଡା କରୁଛି, ବଟ୍ ସିଏ ତାର ଆମ ଖାଇବାରେ ହାତ ପୁରେଇବ, ଘାଣ୍ଟିବ ବୋଲିକିରି ଅନେଇଛି। ଏଇଠି ଦେଖନ୍ତୁ ଗୁଦୁ କେମିତି ପାଠ ପଢ଼ୁଛି। ମୁଁ ସେପଟୁ ଦୂରରୁ ଦେଖିଲା ବେଳକୁ, ମୁଁ ସେଠୁ ପାଖକୁ ଆସି ଦେଖିଲି, ମୁଁ କହିଲି ଏଠି କ'ଣ କରାହେଉଛି? ଗୁଦୁ ରିଷିର ଛତା ଖୋଲିକି ପାଠ ପଢ଼ୁଛି। ଚାଲନ୍ତୁ ଦେଖିବା। 12:10 ହବ, ଆମ ଗୁଦୁ ପଢ଼ୁଛି ଛତା ଭିତରେ ପଶିକିରି। ଛତା ଭିତରେ ପଶିକି ପଢ଼ୁଛି। ବର୍ଷା ହେଉଛି ନା?
ହଁ, ବହୁତ ଜୋରସେ ବର୍ଷା। ଯେମିତି ବର୍ଷା ହେଲା, ମୁଁ ଓଦା ହେଇଗଲି।
ସାଇନ୍ସ ଏକ୍ଜାମ୍ ଅଛି। ଇଏ ରଖେଇ ଦଉନି, ଇଏ କହୁଛି ମୋ ଛତା ତୁ କାହିଁ ନେଇଛୁ, ସିଧା ନେଇକି ପଳେଇଲା। ରେ ରିଷି, ତାକୁ ତୁ ପଢ଼େଇ ଦେବୁନୁ? ରେ ରିଷି, ତାକୁ ତୁ ପଢ଼େଇ ଦେବୁନୁ? ଏ ରିଷି ପୁତର, ହଁ, ଥାଇ ଥୋ। ରିଷିର ତ ଏବେ ସନ୍ଧ୍ୟାବେଳ ହେଲା, 12:10, ରାତି 2ଟା ହେଲେ ସେ ଶୋଇବ।
ତ ମୁଁ ଯୋଉଠି ପଢିବି ସେ ଆସିବନି ଛୁଆ।
ସିଏ ବା ତୋ ସାଙ୍ଗରେ ତାର ବାଦ।
ପେନ୍ ଧରେ।
ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ରାତିରେ ମସ୍ତ ଖାଇବା ଖାଇକି ଶୋଇପଡ଼ିଥିଲୁ, ଆଉ ସକାଳୁ ସକାଳୁ ଉଠିକିରି ଅନେକ ସାରା କାମ ସରିଗଲାଣି। ମୋର ରୋଷେଇ ବାସ ସେପଟରେ ସବୁ ବସିଛି। ଏପଟରେ ଦେଇ ତାର ଠାକୁର ପୂଜା ବସିକିରି କରୁଥିଲା। ଏଇନେ ତାର ଘଣ୍ଟେ ପୂଜା ଚାଲିବ। ସିଏ ଠାକୁର ଘର ପୋଛାପୋଛି ପରିଷ୍କାର କରିକିରି ପୂଜା କରିବ, ଦେନ୍ ହନୁମାନ ଚାଳିଶା ପଢ଼ିବ। ପୁଅ ତା ସହିତ ମିଶିକିରି, ମା ପୁଅ ମିଶିକିରି ପୂଜା କରିବେ। ସେପଟରେ ମୁଁ ଯାହା ଯାହା ସବୁ ମୋର କାମ ରୋଷେଇ ଘରେ, କ୍ଷୀର ଆଜି କ'ଣ ହେଇଛି ନା, ଏକା ସାଙ୍ଗରେ ଦେଖନ୍ତୁ ତିନି ପଟରେ ତିନିଟା କ୍ଷୀର ବସିଛି। ଗୋଟେ ପଟରେ ଆମମାନଙ୍କର କ୍ଷୀର, ଗୋଟେ ପଟେ ଚା ହେବ କ୍ଷୀର, ଆଉ ଗୋଟେ ପଟରେ ମୋ ପୁଅର କ୍ଷୀର। ଏମିତି କରି ସବୁ କ୍ଷୀର ଫୀର ସବୁ ବସି ପଡ଼ିଛି। ତାପରେ ବ୍ରେକଫାଷ୍ଟ କରିବୁ ଦେଇ ପୂଜା କରିସାରିଲା ପରେ। ରୋଷେଇବାସ ଅଧା ଅଧି ସମ୍ପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣ ନୁହଁ କହୁଛି କ'ଣ, ଅଧା ଅଧି ସରିଯାଇଛି। ପରଟା ରୁଟି ହେଇଯାଇଛି, ପରଟା ଚା ଖିଆ ହେବ ବ୍ରେକଫାଷ୍ଟରେ। ଝିଅ ତାର ଟିଫିନ୍ ନେଇକି ସ୍କୁଲ ପଳେଇଗଲାଣି। ମୁଁ ସକାଳେ ଯାଇକି ବ୍ଲଗ୍ ଷ୍ଟାର୍ଟ କଲି। ତାପରେ ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି, ବ୍ଲଗ୍ଟି ଟିକେ ଛୋଟ ହେଇଗଲା, କାହିଁକିନା ଏକ୍ଜାମ୍ ଚାଲିଛି, ବର୍ଷା ଦିନ, ଆଉ ଟିକେ ଟାଇମ୍ ମୋତେ ସର୍ଟକଟ୍ ପଡ଼ୁଛି, ଟାଇମ୍ ଟିକେ ହେଉନି ମୋତେ। ତ I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆ ପରେ ଧମାକାଦାର ବ୍ଲଗ୍ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ। ବାଏ ବାଏ। ରିଷି ଏଠି ବାଏ ବାଏ କରିଦେଉଛି ଆପଣମାନଙ୍କ ସହିତ। Bye bye, love you, take care, ଜୟ ଜଗନ୍ନାଥ। ଦେବୀ ଯାଇଛି ବାହାରକୁ ଫୁଲ ପକେଇବାକୁ, ରିଷି ଏପଟେ ଜଗିଛି। ଦେଇ ଆସିଲେ ମିଶିକି ସେମାନେ ପୂଜା କରିବେ ଆଉ ହନୁମାନ ଚାଳିଶା ପଢ଼ିବେ, ଜୟ ଜଗନ୍ନାଥ କରିବେ ନା କ'ଣ ଧନ?